ହେ ଏ ଦୀନ ଜନ କିଞ୍ଚନେ ବାରେ ଦୟା କର। ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣଂ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ଘରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ, ସତ୍ୟାନ ବାରାୟତେ ବଳି ଛଳୟତେ ଖାଦ୍ୟ କ୍ଷୟମ କୁର୍ବତେ। ଜୟତେ ହଳ କଳୟତେ କାରୁଣ୍ୟ ମାତନତେ, ମ୍ଲେଚ୍ଛାନ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ହେ ମୋର ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଅଗଣିତ ଶ୍ରୋତାବନ୍ଧୁ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ମାଉସୀମାନେ ଏବଂ ପଡ଼ୋଶୀ ପଡ଼ୋଶୀ ଗ୍ରାମର ଦେଖି ଆସିଥିବା ବନ୍ଧୁବର୍ଗମାନେ, ଏ ଅଧମ କିଞ୍ଚନ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଧନ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ଜଗଜ୍ଜନନୀ କଲ୍ୟାଣମୟୀ ମା ଦୁର୍ଗତି ନାଶିନୀ, ସଙ୍କଟ ନାଶିନୀ, ବିପଦ ଭଞ୍ଜନୀ, ତାଙ୍କରି ଚରଣାରବିନ୍ଦରେ ଆଜି ନିଜକୁ ଆତ୍ମନିବେଦନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧା ସୁମନ ଜ୍ଞାପନ କରିସାରିଲା ପରେ ଗନ୍ତବ୍ୟ ପଥର ପଥିକ ହେବା। ତାପରେ ଗୋଟିଏ ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ଦେଇ ପାଠ କରି ମହାଜନ ମାନେ କହିଛନ୍ତି, ମହାଜନ ଜନଗତସ୍ୟ ପନ୍ଥା। ସେମାନେ ଯେଉଁ ପଥ ଦେଇ ଯାଇଛନ୍ତି, ଆମକୁ ସେ ପଥ ଅବଲମ୍ବନ କରିବା ପାଇଁ ପଡିବ। ତେବେ ମାଙ୍କର ଚରଣାରବିନ୍ଦରେ ଗୋଟିଏ ଭକ୍ତିପୂତ ନିବେଦନ। ଲେଖିଲେ ଉମା କାତ୍ୟାୟନୀ ଗୌରୀ କାଳୀ ହୈମବନ୍ତୀ ସ୍ୱରା, ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକା ଅମ୍ବିକା, ଆର୍ଯ୍ୟା ଦକ୍ଷିଣଶ୍ଚ ମା ଗିରି ମେନ ଆତ୍ମଜା।
ମା ଦୁର୍ଗତି ନାଶିନୀ ଆସୁଛନ୍ତି। ସେ ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀମାନଙ୍କର, ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକାମାନଙ୍କର ତଥା ଓଡ଼ଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଛି ଆମର ବନ୍ଧୁବର୍ଗ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାର କରୁଥିବା ଆମର ବିଚାରପତି ମହୋଦୟ ମାନଙ୍କର, ସୋସିଆଲ ମିଡିଆ ବନ୍ଧୁମାନଙ୍କର ତଥା ଆମକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର ଏବଂ ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତ ବର୍ଷର ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର